ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଲା ଆସିକି ବୁଧବାର। ଆଉ ନାନୀମାନେ ତ କାଲି ଗାଁକୁ ପଳେଇଛନ୍ତି, ମୁଁ କହିନଥିଲି। ତ ଗାଁକୁ ମାନେ କାଲି ଗାଁକୁ ଗଲେ, ମେଡ଼ିକାଲ ଗଲେ, ତାପରେ ସେଠୁ ଗାଁକୁ ଗଲେ। ଆଉ ତ ଟାଇମ୍ ଆସିକି ସକାଳ 10ଟା ହେଲାଣି। ଆଉ ସରି, ଡାଲି ତ ହେଇସାରିଲାଣି, ଭାତ ଟିକେ ଯାଇକି ଏବେ ଗାଳି ଭାତ ହେଲା। ତାପରେ ତାଙ୍କେ ସଜନା ଶାଗ ତୋଳିଛନ୍ତି, ତ ସେଇଟା ତାଙ୍କ ପାଇଁ ଟିକେ ଡାଲିରେ ପକେଇକି ଯେମିତି କରେ ମୁଁ ତାଙ୍କ ପାଇଁ ଡାଲିରେ ପକେଇକି କରିବି, ଆଉ ମୋ ପାଇଁ ଭାଜିକି ଭାଜିଦେବି। ଆଉ କ'ଣ ଦେଖିବା କେମିତି କ'ଣ ଆଜିର ଦିନ କଟୁଛି। ଆଜି ତ ଦିନ ବକବାସ ଯିବ, କାହିଁକି ନା ପୁରା ସୁନସାନ ଲାଗୁଛି। ତ ଆଉ କ'ଣ, ଘରେ ଏକୁଟିଆ ବିରକ୍ତ ଲାଗିବ। ଏବେ ଶେଷ, ଏବେ ଅଫିସ୍ ପଳେଇବେ, 10ଟା ହେଇଗଲାଣି। ତ ଏବେ ଖାଇବେ ସାଙ୍ଗେ ସାଙ୍ଗେ, ଭାତ ଗାଳିଲେ ଖାଇବେ ପଳେଇବେ। ଆଉ କ'ଣ, ଚାଲନ୍ତୁ ଦେଖିବା କେମିତି କ'ଣ ଦିନଟା କଟୁଛି। ବନି ରହନ୍ତୁ ଭିଡ଼ିଓରେ। ସେଠି ଆସିକି ଶୋଇଛି। ଏଇ ଚା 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 ଚା, ଦେଖିବା ତ କେତେ ଖସି I ଖସି ଯାଉଥିଲା। ଏ ମା, ଆସେ ସବୁବେଳେ ଦୁଆରେ ଥିବେ। ଆଜିର ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସଜନା ଶାଗ ଭଜା। ତ ଏଇଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୋତେ ଆଳୁ ଭର୍ତ୍ତା ସବୁବେଳେ ଭଲ ଲାଗେ। ମାନେ କିଛି ନଥିବ, କେବଳ ଆଳୁ ଭର୍ତ୍ତା ହେଇଥିଲେ ମୁଁ ଭାତ ଖାଇଦିଏ। ମୋତେ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ। ତ ଏବେ ଖାଇବି, ବହୁତ ଜୋରସେ ଭୋକ ବି ଲାଗିଲାଣି। ଦେଖିପାରୁଥିବେ ମଟର କାଲିଠୁ ବତୁରା ହେଇଛି, କିନ୍ତୁ ଏଇଟା ମୁଁ ରାନ୍ଧିନି ଜମାରୁ। ଖାଲି ପାଣି ଚେଞ୍ଜ କରୁଛି ଆଉ ରାନ୍ଧା ରୁନ୍ଧି କିଛି କରୁନି। ତ ମୁଁ ଖାଇସାରିଲା ପରେ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଫଟାଫଟ ଖାଇଦେବି, ତାପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ସମାନ 2ଟା ବାଜିଲା, 2ଟା 1 ହେଇଗଲା। ତ 2ଟା ହେଲା ସମାନ। ତ ମୋର ଖିଆପିଆ ତ ସରିକି ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ 5-10 ମିନିଟ୍ ଖଣ୍ଡେ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି। ତ ମେଘ ପୁରା ହେଇଗଲାଣି, ବର୍ଷା ଫର୍ଷା ହେବ ନା ବୋଧେ, ହେବ ଭଳିଆ ଲାଗୁଛି। ତ ଲୁଗାପଟା ସବୁ ଯେତିକ ଶୁଖେଇଥିଲି ସବୁ କାଢ଼ି ଦେଇଛି। ଆଉ କ'ଣ, ମେଘ ମେଘ ହେଇଛି, ବର୍ଷା ଫର୍ଷା ହେବ ନା କ'ଣ ଭଳିଆ ଲାଗୁଛି। ଦେଖ ସେପଟେ ପାଗ ପୁରା ସେପଟେ କଳାହାଣ୍ଡିଆ ହେଇଗଲାଣି, ସେପଟେ ପୁରା ପବନ ଫବନ ସବୁ। ଷ୍ଟାର୍ଟ ହେଇନି, ଖାଲି ପବନ ଫବନ ହେଉଛି, ମେଘ କରୁଛି। କେତେବେଳେ ହେବ କେଜାଣେ, ଜଣା ନାହିଁ। ଆଉ ହଁ, ଦେଖିପାରୁଥିବେ ମେଘ ପୁରା ଘଡ଼ଘଡ଼ି ଷ୍ଟାର୍ଟ କରିଦେଲା ଏବେ। ତ ଗୋଟେ ଗୋଟେ ଦିନ ଥାଏ ନା, ମାନେ ଏତେ କାମ ଥାଏ ଦିନ ଯାକ। ମୁଁ ତ କାଲି କଥା କହୁଛି, କାଲି 5 ମିନିଟ୍ ମାନେ ବସିବାକୁ ଟାଇମ୍ ହେଲାନି, ଖାଲି ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ହେଉଛି। ତ ଆଜି କିନ୍ତୁ ପୁରା ଜଲ୍ଦି ସକାଳ ଟିକେ ଭାତ ଡାଲି ଟିକେ କରିଦେଲି, ଭଜା ଫଜା ଟିକେ କରିଦେଲି, ଖାଇଦେଲି। ଆଉ ତାପରେ ଆଉ କିଛି କାମ ନାହିଁ। ତାପରେ କ'ଣ କରିବି? ତାପରେ ବହି ବି ମୋର ଅଣା ହେଇନି ଗାଁରୁ। ତ ଆଉ ମୋବାଇଲ ବି କେତେ ଦେଖିବି, ଭାବିଲି ଆଉ ଟିକେ ବସି ମାନେ ଟିକେ ଗଡ଼ି ପଡ଼ିଲି, ପୁରା ନିଦ ଲାଗିଲା, ଶୋଇପଡ଼ିଲି। ଆଉ ଏପଟେ ଏବେ ଦେଖିବା ତ ମାନେ ବଢ଼ିଆ ପବନ ହେଉଛି, ପବନ ବଢ଼ିଆ ହେଉଛି, ତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ବର୍ଷା ହେବ ବୋଧେ। ଆଉ ଏମିତି କଥା। ତ ଟିକେ ଶୋଇପଡ଼ିଲି, ଉଠିଲି, ଭାବିଲି ଟିକେ ହଁ ଚାଲନ୍ତୁ ଟିକେ ପାଗଟା ଟିକେ ଦେଖେଇଦିଏ ଆପଣମାନଙ୍କୁ। ଆଉ ହଁ, ଆମର ଯେଉଁ ସେ ଗଛ, ଭଣ୍ଡା ଗଛ, ଏଇଠି ବର୍ଷା ପକେଇଲା, ଦେଖିପାରୁଥିବେ। ଏତେ ମେଘ ହେଇନି କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ବେଞ୍ଚ ଉପରେ, ଦେଖିପାରୁଥିବେ ବର୍ଷା ପକେଇଲା, ବର୍ଷା ପଡ଼ିଲା, ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ହଁ, ତ ମୁଁ ଏପଟେ ଦେଖାଉଥିଲି ଆକ୍ଚୁଆଲି ଭଣ୍ଡା ଗଛ। ତ ଏଇଟା ତ ଛାଡ଼, ଏଇ ଭଣ୍ଡା ତ ଆମର 4 ମାସ 5 ମାସ ହେଇଗଲାଣି, ଦିନେ ଦିନେ ଦିନକୁ ଦିନ ବଡ଼ ହେଉଛି ନା କ'ଣ। ସେ ଗଛଟା କହୁଛି ଆପଣମାନଙ୍କୁ। ତ ଯେଉଁ ମାନେ ସେଇଟା ଏମିତି ଲହ ହେଇକି, ସେ ଗଛଟା ଲହ ଭଳିଆ, ସେ ଲହରେ ଫଳିଛି ଛୋଟ ଛୋଟ ଭଣ୍ଡା, ମାନେ ସେଇଟା ମାନେ ବାଇଗଣ ଭଳିଆ ଦେଖାଯାଉଛି। ରୁହନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଏପଟେ ପଳେଇ ଆସିଲି, ଦେଖିପାରୁଥିବେ। କାଇଁ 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 କାଇଁ, ହଁ ଏଇଠି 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 ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ଭଣ୍ଡା ଫଳିଛି, ମାନେ ବାଇଗଣ ଭଳିଆ କେତେ ଛୋଟ ଛୋଟ ହେଇଛି। ଆଉ ଏଇଟା ଲହ ଭଳିଆ ସବୁ ଏପଟେ ଦେଖିପାରୁଥିବେ। ଏପଟେ କିନ୍ତୁ ଫଳିନି, ଫୁଲ ହେଇଛି। ଏଇଟା ବି ସେ ଲମ୍ବା ଲମ୍ବା ଲହର ଇଏ ଗଛଟା। ଏଇଟା ବି ତ ଦେଖେଇଲି, ଫଳ ଫଳିଛି ଛୋଟ ଛୋଟ ଆପଣମାନଙ୍କୁ। ଏ ମା, ଦେଖିପାରୁଥିବେ କେତେ ଜୋରସେ ମେଘ ଘଡ଼ଘଡ଼ି କରୁଛି। ଆଉ ଏପଟେ ଶାଗ ଆମର ପୁରା ବୁଢ଼ା ହେଇଗଲା। ଆମର କେତେ ଦିନ ହେଲା ଶାଗ ଆଉ ଜମାରୁ ଖିଆ ହେଇନି ଏଇଟା।
ଆଉ ଟମାଟୋ ଗଛ ଗୋଟେ ଦେଖିପାରୁଥିବେ କେତେ ବଡ଼ ହେଇଛି, ଟମାଟୋ ଗଛ ଗୋଟେ ଉଠିଛି। ଆଉ ସେଠି ମନ୍ଦାର ଫୁଲ ଗୋଟେ ଫୁଟିଛି। ଆଉ ସେଇଟା ତ ଭଣ୍ଡା ଗୋଟେ ହିଁ ଅଛି ସେଠି। ତା ଇଲୋ ଇଲୋ ଇଲୋ, ଦେଖିପାରୁଥିବେ ଢାଇ ଗୋଟେ ପଡ଼ିଗଲା କୁଆଡ଼େ। ତ ଏମିତି। ଆଉ କଲରା ଲହ ତ ଦେଖିପାରୁଥିବେ ବଡ଼ ହେଇଛି, କିନ୍ତୁ ଏଠି ଛୋଟ ଛୋଟ ଫୁଲ ଷ୍ଟାର୍ଟ ହେଲାଣି। ଏଲୋ ବାବା, ବର୍ଷା ବର୍ଷା ପଳେଇ ଆସିଲା, ବର୍ଷା ପଳେଇ ଆସିଲା, ବର୍ଷା ପଳେଇ ଆସିଲା। ବର୍ଷା ପଳେଇ ଆସିଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ ହଠାତ୍ ବର୍ଷା ପଳେଇ ଆସିଲା। ଆଜି ଏତେ ମେଘ ହେଇନି ବେଶୀ ସମୟ, ଜଲ୍ଦି ବର୍ଷା ପଳେଇ ଆସିଲା। ଆଉ ତ ଦେଖିପାରୁଥିବେ ଆଜି ବି ସମାନ 2ଟାରୁ ବର୍ଷା ଷ୍ଟାର୍ଟ ହେଲା। ହଁ, 2ଟା 5-10 ଖଣ୍ଡେ ହେଇଛି। ଆଉ କାଲି ତ କିଛି ହେଇନି, କାଲି ବର୍ଷା ଫର୍ଷା କିଛି ହେଇନି, ମେଘ ବି ହେଇନଥିଲା। ତା ପୂର୍ବ ଦିନ ମାନେ ପହରଦିନ ବି ସମାନ 2ଟାରୁ ବର୍ଷା ଷ୍ଟାର୍ଟ ହେଇଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆଜି ବି 2ଟାରୁ ବର୍ଷା ହେଲା, କେଜାଣି ଜଣା ନାହିଁ କେତେବେଳେ ପର୍ଯ୍ୟନ୍ତ ହେବ ବର୍ଷା। ତ ହଉ, ବର୍ଷା ହଉ। ଆଉ ବର୍ଷା ହେଲେ ହିଁ ସେ ମାନେ ବର୍ଷା ହେଲେ ହିଁ ତ ବିଲ ଫିଲ ଲଗାଯିବ। ଗଲା ବର୍ଷ ତ ବର୍ଷା ହେଇନି ବୋଲି ବିଲ ବି ଲଗା ହେଇନଥିଲା ଗଲା ବର୍ଷ। ମାନେ ହଁ, ପ୍ରାୟ ବିଲ ଲଗା ହେଲା। ଆମ ଗାଁ ପଟେ ସେପଟେ ଲଗା ହେଇଥିଲା, କିନ୍ତୁ ଆମ ଶାଶୁଘର ଗାଁ ପଟେ ଆମ ବିଲ ଜମାରୁ ଆମେ ମାନେ ଗୋଟେ ଦୁଇଟା ଖଣ୍ଡେ ଲଗା ହେଇଥିଲା। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେଟା ଦେଖେଇଥିବି, ଯାଇଥିଲି ବିଲ ଲଗେଇବା ପାଇଁ, ତ ଆପଣମାନଙ୍କୁ ବି ଦେଖେଇଥିଲି। ତ ଗୋଟେ ବଡ଼ ବିଲଟା ଆଉ ଛୋଟ ବିଲ ଦୁଇଟା ଖଣ୍ଡେ ଲଗା ହେଇଥିଲା। ଆଉ ଏ ବର୍ଷ ବର୍ଷା ହେଲେ ଲଗାଯିବ ବିଲ। ଆଉ ହଁ, ଆଉ ତା ପୂର୍ବ ବର୍ଷ ତ ଯେଉଁ ମାନେ କେଡ଼େ କେଡ଼େ ବିଲ ସେଟା ଲଗା ହେଇଥିଲା ଯେ ମୁଣ୍ଡ ଖରାପ, କେଡ଼େ ବଡ଼ ବିଲ। ଗୋଟେ ବିଲ ହିଁ ଆମେ 15 ଦିନ ଲଗେଇଥିଲୁ। ଫାଷ୍ଟ ବାହା ମାନେ ଯେଉଁଦିନ ଫାଷ୍ଟ ବାହାଘରର ବର୍ଷ ଗୋଟେ ବଡ଼ ବିଲ ଲଗା ହେଇଥିଲା। ତ ଗଲା ବର୍ଷ ତ କିଛି ବି ଲଗା ହେଇନି, ଖାଲି ଗୋଟେ ଦୁଇଟା ଯାହା ଛୋଟ ବିଲ ଲଗା ହେଇଥିଲା, କାହିଁକିନା ପାଣି ନଥିଲା, ବର୍ଷା ହେଇନଥିଲା। କିନ୍ତୁ ଆମ ଗାଁ ପଟେ ବର୍ଷା ହେଇଥିଲା ତ ଲଗେଇଥିଲେ, କିନ୍ତୁ ଆମ ଏପଟେ ଶାଶୁଘର ଗାଁରେ ଲଗା ହେଇନଥିଲା ଗୋଟେ ବିଲ ଆମର। ଗୋଟେ ଦୁଇଟା ବିଲ ଲଗେଇଲେ ଆଉ କ'ଣ ହେବ, ସେତିକିରେ ଆଉ କେତେ କ'ଣ ମିଳିବ, କିଛି ନାହିଁ। ତ ଏମିତି କଥା, ଦେଖିବା। ଆଉ ଏ ବର୍ଷ ତ ଆମେ ତଳି ବି ଷ୍ଟାର୍ଟ, ତଳି ପକା ବି ହେଇନି, କିନ୍ତୁ ଅନ୍ୟ ବର୍ଷ ଗୁଡ଼ାକରେ ନା ରଜ ଟାଇମ୍ରେ କେତେ ତଳି ହେଉଥିଲା। ଦେଖିବା କ'ଣ ହେଉଛି ଏ ବର୍ଷ ବିଲ ଲଗା ଲଗି, ଜାଣିନି। ତାପରେ ମୋର ତ ସେକେଣ୍ଡ ଏକ୍ଜାମ୍, ମାନେ ସେକେଣ୍ଡ ଇୟର୍ ଏକ୍ଜାମ୍ ଯେଉଁ ଅଗଷ୍ଟରେ ଅଛି, ତ ବହି ବି ପଳେଇ ଆସିଛି, ଦେଖେଇଛି ଆପଣମାନଙ୍କୁ। ସେଇଟା ଅଗଷ୍ଟରେ ଏକ୍ଜାମ୍ ଅଛି, ତ ଦେଖିବା କ'ଣ ହେଉଛି। ହେଲେ ବି ତ କାମ ତ କରିବାକୁ ପଡ଼ିବ, ଘର କାମ ନ କଲେ କୁଆଡ଼େ ଯିବ? ନିହାତି ଯାହା କଲେ ବି ଘର କାମ ତ ନିହାତି କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କେମିତି ହେଉଛି ଜାଣିନି। ତ ବର୍ଷା ତ ପକେଇଲା, ଆଉ କ'ଣ କରିବା, କୁଆଡ଼େ ତ ଯିବାର ବି ନାହିଁ। ଏଠି ଶୋଇ ଶୋଇ ମସ୍ତି କରିବି ଦିନ ଯାକ କ'ଣ ଏକୁଟିଆ। ସେ କୁକୁରଟା ବି ଥିଲା, ତ ମୁଁ ଶୋଇପଡ଼ିଲି, ତ କବାଟ ବନ୍ଦ କରିଦେଲି, କାଳେ କବାଟ ଖୋଲା ରଖିଦେବି କ'ଣ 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 ପଶି ଆସେ ଭାବିକି ମୁଁ କବାଟ ବନ୍ଦ କଲି। ସେ ସେତିକି କୁକୁରଟା ପଳେଇଛି। ତ ଏବେ ସେପଟେ ପଳେଇଥିବ, ମିଥୁନ ଘର ପଟେ ପଳେଇଛି ବୋଧେ। ସେ କବାଟ ଖୋଲା ଥିଲେ କୁକୁର ଆସିକି ଏଇଠି ଦୁଆରେ ଶୋଉଛି। ତ ଏପଟେ ତ ଖୋଲା ଅଛି, ବର୍ଷା ବି ହେଉଛି, ଆଉ କ'ଣ। ଫାଷ୍ଟ ଟିକେ ଦେଖିପାରୁଥିବେ, ଚାଲିଲା ତାର ଟୁପୁରୁ ଟାପୁରୁ। ଆଉ ଟୁପୁରୁ ଟାପୁରୁ ବର୍ଷା ହେଲେ କ'ଣ, ବର୍ଷା ଟିକେ ଭଲସେ ହେଲେ ହିଁ ଭଲ, ତ ବିଲ ଫିଲ ଲଗେଇବା ପାଇଁ, ଚାଷବାସ କରିବା ପାଇଁ। ଆଉ ଏମିତି ଟୁପୁରୁ ଟାପୁରୁ ବର୍ଷା ଏଇଟା କିଛି ଲାଭ ବି ନାହିଁ ଯେ ବର୍ଷା ହେଲେ ଭଲରେ ହେଲେ ଭଲ, ଅଧିକ ଟିକେ ହେଲେ ଭଲ। ଆଉ ତ କ'ଣ ଆଉ ତ ଏମିତି କଥା। ଆଉ ଚାଲନ୍ତୁ, ପରେ କଥା ହେଉଛି ନା। ଗୁଡ଼୍ ନାଇଟ୍। ଟାଇମ୍ ଆସିକି ହେଇଗଲାଣି ଅବିକା 8:30 ହେଇଗଲାଣି। ଆଉ ମୋର ଟିକେ କାରନାମା ଦେଖିପାରୁଥିବେ ମୁଁ କ'ଣ ଚଲେଇଛି। ତ ଆକ୍ଚୁଆଲି ଏଇଟା ସୋନୁ ତାର ଆଣିଥିଲା ମାସ୍କ, ତ ମାନେ ଏଇଟା ମାଖିଲେ କ'ଣ ହୁଏ କ'ଣ ନାହିଁ ମୋତେ ତ ଜଣା ନାହିଁ। ମୁଁ କେବେ ଏମିତି ୟୁଜ୍ କରେନି ଜିନିଷ ପ୍ରଡ଼କ୍ଟ, ମାନେ କିଛି ବି ୟୁଜ୍ କରେନି ଏତେ, ତ ଜଣା ନାହିଁ। ତ ଟିକେ ସୋନୁରୁ ଦେଖିଦେଲି, ତ ଭାବିଲି ମୁଁ ବି ଟ୍ରାଏ ହେଉଛି, ମୋତେ ଜଣା ନାହିଁ ଏଇଟା। ସେ କହିଲା କି ସେଇଟା ଲଗେଇଲା ପରେ ଯାହା ବି ମଇଳା ପଡ଼ା ଥିବ କ'ଣ ସବୁ ପଳେଇ ଆସିବ, ମୋତେ ଜଣା ନାହିଁ। ତ ଦେଖିବା ଏଇଟା ରିମୁଭ୍ ହେଲା ପରେ ମୋ ଫେସ୍ ବି ହେବ।
ନିଶ ମୋର ନିଶ। ଆଉ ଏପଟେ ବି ଲଗେଇନି, କାହିଁକିନା କାଳେ ଚୁଟି ଫୁଟି ଉପୁଡ଼ି ପଡ଼ିବ ଭାବିକି ମୁଁ ଆଉ ଉପର ପଟେ ବି ଲଗେଇନି, ଭଲସେ ବି ଲଗେଇନି। ବାସ୍ ସେମିତି ହିଁ ଟିକେ ଖାଲି ଟ୍ରାଏ ଦେଖୁଛି କେମିତି କ'ଣ ହେବ, ମୁଁ ଜାଣିନି, କେବେ ତ ୟୁଜ୍ କରିନି, ଫାଷ୍ଟ ଟାଇମ୍।
ଖାଇସାରିଲଣି?
ନାଇଁ, ଆମେ ତ ରାନ୍ଧିନେ, ଖାଇବୁ କ'ଣ?
ଆଣିଛି ଭାତ, ଅଣ୍ଡା ଭୁଜିଆ ଗୋଟେ ଆଣିଛି, 2 ଜଣ ଖାଇବୁ ଖାଲି।
ହଁ, ଛାଡ଼।
ପାଣି ଦେଇକି ଛାଡ଼। ଆଉ କେମିକାଲ ଫେମିକାଲ ଇଏ ଇଏ ବଡ଼ ବଡ଼ ଚାବୁ ବେଶୀ ଏସି ଲଗେଇବ ଇଏ କରିବ। ଆଉ ଇଏ
ମୋର ଯାହା ଲାଗିଥିବ।
ପାଣି
ଚୁଟି ଲାଗିଛି।
ପାଣି କରିଦିବ ପରିଷ୍କାର ହେଲେ।
ଆଖିରେ ଲାଗିଲା।
କେମିକାଲ ବେଶୀ ଚନ୍ଦନ ଫନ୍ଦନ ଲଗେଇବା କିଛି ନାହିଁ, ସବୁ ମାଟି ସେଟା ପଳଉ। ବ୍ଲଡ ଦେହ ଯଦି ଗରମ ରହିବ ବେଶୀ।
ସୋନୁ, ତାପରେ କ'ଣ କରିବେ? ସୋନୁ, ତାପରେ କ'ଣ କରିବେ? ମୁଁ ମୋର କିଛି ଜାଣିନି। ଅଛି ଏଇ ସୋନୁ ରେ, ପାଣି ଉଠୁଛି ନା? ଦେଖିଲ କି କ'ଣ ସାଉଣ୍ଡ ହଉଛି? ହଁ, ଫାଇନାଲି ଏଇ କୁଟୁ ଦେଖିବା କ'ଣ ହଉଛି ମତେ ଜଣା। ତାପରେ କ'ଣ କରେ? ମୋଲା କେମିତି ଯାହା ନା କ'ଣ? ଓ ମା, ଏଠି ଖାଲି କାହିଁକି କେଜାଣି କିଛି ଦେଖାଯାଉନି, ଖାଲି ମୋର ଜାଣିନି କ'ଣ ଅଛି। ଆରେ, ଏଇଟା ଲଗେଇଲେ